ବିଧାନସଭା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତ ରହିଛି ଏବଂ ଆଜି 10ଟା ବେଳଠୁ ହିଁ ବିଧାୟକମାନେ ଶପଥ ନେବେ। ଯେଉଁ ସପ୍ତଦଶ ବିଧାନସଭାକୁ ଯେଉଁ ବିଧାୟକମାନେ ନିର୍ବାଚିତ ହେଇକି ଆସିଛନ୍ତି, 146 ଜଣ ବିଧାୟକ ଆଜି ଶପଥ ନେବେ ବିଧାନସଭା ଗୃହରେ। ତା ସହିତ ଯିଏ ଅସ୍ଥାୟୀ ବାଚସ୍ପତି ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ବାଇଁ, ସେ ସମସ୍ତଙ୍କୁ ଶପଥ ପାଠ କରାଇବେ ଏବଂ ବାଚସ୍ପତି ମଧ୍ୟ ପହଞ୍ଚି ସାରିଲେଣି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି ଯେ ବିଧାନସଭାରେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି ଏବଂ ଆଜି 10ଟାରୁ 5ଟା ଏବଂ ଆସନ୍ତାକାଲି 10ଟାରୁ 5ଟା 2 ଦିନ ଧରିକି ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। ଏବଂ ଆଜି 10ଟା ବେଳେ ବାଚସ୍ପତି ଯିଏ ଯେଉଁମାନେ ପହଞ୍ଚିବେ ସେମାନଙ୍କୁ ଶପଥ ପାଠ କରାଇବେ। 146 ମୋଟ ବିଧାୟକ ଶପଥ ପାଠ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଥର ରେକର୍ଡ ସଂଖ୍ୟକ ନୂଆ ବିଧାୟକ ଆସିଛନ୍ତି, ଅର୍ଥାତ୍ 82 ଜଣ ବିଧାୟକ ପ୍ରଥମ ଥର ପାଇଁ ନିର୍ବାଚିତ ହେଇକି ଆସୁଛନ୍ତି ଏବଂ ପ୍ରଥମ ଥର ପାଇଁ ବିଧାୟକ ଆସୁଛନ୍ତି, ବିଧାନସଭାରେ ସେମାନେ ପ୍ରବେଶ କରିବେ ଏବଂ ଆଜି ମଧ୍ୟ ସେ ଶପଥ ଗ୍ରହଣ କରିବେ। ତେଣୁ କରିକି ସମସ୍ତଙ୍କ ମନରେ ମଧ୍ୟ ଉତ୍ସାହ ରହିଛି, ଉତ୍କଣ୍ଠା ମଧ୍ୟ ରହିଛି। ଏବଂ ଯଦି ଦେଖିବା 20 ତାରିଖ ଦିନ ବାଚସ୍ପତି ନିର୍ବାଚନ ରହିଛି ଏବଂ ବାଚସ୍ପତି ନିର୍ବାଚନ ପାଇଁ ମଧ୍ୟ 20 ତାରିଖ ଦିନ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟଟି ଆସିନି, କିନ୍ତୁ ସୁରମା ପାଣିଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଯଦିଓ ଶାସକ ଦଳ ପକ୍ଷରୁ ବିଜେପି ପକ୍ଷରୁ ଏ ନେଇକି କୌଣସି ସ୍ପଷ୍ଟଟି ଆସିନାହିଁ, କିନ୍ତୁ 20 ତାରିଖ ଦିନ ଯେଉଁ ବାଚସ୍ପତି ନିର୍ବାଚନ ରହିଛି ତାକୁ ମଧ୍ୟ ଯିଏ ଅସ୍ଥାୟୀ ବାଚସ୍ପତି ରହିଛନ୍ତି ସେ ମଧ୍ୟ ସେ ନିର୍ବାଚନକୁ ପରିଚାଳନା କରିବେ। ଏବଂ ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକି ଏ ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ବିଧାୟକମାନେ ଶପଥ ଗ୍ରହଣ କରିବେ। 146 ଜଣ ବିଧାୟକ ଶପଥ ଗ୍ରହଣ କରିବେ। ଅସ୍ଥାୟୀ ବାଚସ୍ପତି ଯିଏକି ରଣେନ୍ଦ୍ର ପ୍ରତାପ ସ୍ବାଇଁ, ଯାହାକି ଗୃହର ନିୟମ ରହିଥାଏ ଯେ ସବୁଠୁ ବରିଷ୍ଠ ସଦସ୍ୟ ଯିଏ ଥିବେ ସେ ଅସ୍ଥାୟୀ ବାଚସ୍ପତି ଭାବେ ନିଯୁକ୍ତ ହେବେ ଏବଂ ଅସ୍ଥାୟୀ ବାଚସ୍ପତି ଭାବେ ରଣେନ୍ଦ୍ର ପ୍ରତାପ ସ୍ବାଇଁ ମଧ୍ୟ ରାଜଭବନରେ ଶପଥ ପାଠ କରିସାରିଛନ୍ତି ଏବଂ ସେ ମଧ୍ୟ ବିଧାନସଭାରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଯେଉଁ ବିଧାୟକମାନେ ମଧ୍ୟ ଜଣକ ପରେ ଜଣେ ବିଧାୟକ ବର୍ତ୍ତମାନ ପହଞ୍ଚିବା ଆରମ୍ଭ ହେଉଛି ଏବଂ 10ଟା ବେଳେ କାର୍ଯ୍ୟକ୍ରମ ରହିଛି। 10ଟା ବେଳେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ ହେବ, 5ଟା ପର୍ଯ୍ୟନ୍ତ ଚାଲିବ। ଏବଂ ଆଜି ଆସନ୍ତାକାଲି 2 ଦିନ ଧରିକି ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ 146 ଜଣ ବିଧାୟକ ଶପଥ ଗ୍ରହଣ କରିବେ ଏବଂ ଯେଉଁଥିରେ କି 82 ଜଣ ନୂଆ ବିଧାୟକ ରହିଛନ୍ତି ବା ପ୍ରଥମ ଥର ପାଇଁ ନିର୍ବାଚିତ ହେଇକି ଆସୁଛନ୍ତି, ସେମାନେ ମଧ୍ୟ ବିଧାନସଭାରେ ପ୍ରବେଶ କରିବେ, ଆଜି ପ୍ରବେଶ କରିବେ। ତ ନିହାତି ଭାବେ ଆଜି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି। 2 ଦିନ ଧରିକି ଶପଥ ଗ୍ରହଣ କାର୍ଯ୍ୟକ୍ରମ ରହିଛି। 20 ତାରିଖ ଦିନ ବାଚସ୍ପତି ନିର୍ବାଚନ ରହିଛି ଏବଂ ଅସ୍ଥାୟୀ ବାଚସ୍ପତି ଭାବେ ରଣେନ୍ଦ୍ର ପ୍ରତାପ ସ୍ବାଇଁ ଏସବୁ କାର୍ଯ୍ୟକ୍ରମକୁ ପରିଚାଳନା କରିବେ।